ଡ୍ରାଇଭରଙ୍କୁ ଫ୍ରେଶ୍ ରଖିବ ମାଗଣା ଚା। ଜାତୀୟ ରାଜପଥରେ ରାତିରେ ମିଳିବ ଚା। ମାଗଣାରେ ଚା ଦେବେ ରାଜ୍ୟ ସରକାର। ଦୁର୍ଘଟଣା ଏଡ଼ାଇବ ମାଗଣା ଚା। ଜାତୀୟ ରାଜପଥରେ ଭାରୀ ଯାନରେ ଦୂର ଦୂର ରାସ୍ତା ଯାଉଥିବା ଟ୍ରକ୍ ଡ୍ରାଇଭରମାନଙ୍କୁ ମିଳିବ ମାଗଣା ଚା। ମାଗଣା ଚା ଯୋଗାଇବେ ରାଜ୍ୟ ସରକାର। ଚା ପିଇବା ଦ୍ୱାରା ଡ୍ରାଇଭରମାନେ ଫ୍ରେଶ୍ ରହିବା ସହ ଦୁର୍ଘଟଣା କମ୍ ହେବ ବୋଲି ଆଶା କରାଯାଉଛି। ରାତିରେ ଜାତୀୟ ରାଜପଥରେ ଟ୍ରକ୍, ବସ୍ ଭଳି ଭାରୀ ଯାନ ଚଲାଉଥିବା ଡ୍ରାଇଭରମାନଙ୍କୁ ମାଗଣା ଚା ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟର ପରିବହନ ମନ୍ତ୍ରୀ ଟୁକୁନି ସାହୁ। ତାଙ୍କ କହିବା ଅନୁସାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଡ୍ରାଇଭରମାନଙ୍କୁ ମାଗଣାରେ ଚା ଯୋଗାଇ ଦିଆଯିବ। ରାସ୍ତା କଡ଼ରେ ଥିବା ହୋଟେଲ ଏବଂ ଢାବାରୁ ଡ୍ରାଇଭରମାନେ ମାଗଣାରେ ଚା ପିଇପାରିବେ। ଖାଲି ସେତିକି ନୁହେଁ, ଏହି ହୋଟେଲ ଏବଂ ଢାବାରେ ଡ୍ରାଇଭରମାନେ ଚା ପିଇବା ସହିତ ବିଶ୍ରାମ ମଧ୍ୟ ନେଇପାରିବେ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଜାତୀୟ ରାଜପଥରେ ଥିବା କେଉଁ କେଉଁ ହୋଟେଲ ଏବଂ ଢାବାରେ ଡ୍ରାଇଭରଙ୍କ ପାଇଁ ମାଗଣା ଚା ଉପଲବ୍ଧ ରହିବ, ସେ ନେଇ ଜିଲ୍ଲାପାଳ ହୋଟେଲ ଏବଂ ଢାବା ଚିହ୍ନଟ କରିବେ ବୋଲି କୁହାଯାଇଛି। ରାତିରେ ଅଧିକାଂଶ ସମୟରେ ନିଦ ଆସିବା କାରଣରୁ ଦୁର୍ଘଟଣା ଘଟିଥାଏ। ଭାରୀଯାନ ଚାଳକମାନେ ଅନିଦ୍ରା ରହିଥିବା କାରଣରୁ ଏହି ଦୁର୍ଘଟଣା ହେଉଛି। ତେଣୁ ଦୁର୍ଘଟଣା ସମସ୍ୟାକୁ ଏଡ଼ାଇବାକୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। Bureau report, rising Odisha.